ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ରାଜନୀତି। ନିର୍ବାଚନକୁ ହାତେଇବା ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ଏବେଠାରୁ ଅଙ୍କ କଷିବା ଆରମ୍ଭ କରିଦେଲେଣି। ପଞ୍ଚାୟତ ନିର୍ବାଚନ ପରେ ବହୁ ପ୍ରତୀକ୍ଷିତ ପୌର ଓ ସମବାୟ ନିର୍ବାଚନ ହେବା ନେଇ ବି ଆଭାସ ମିଳିଲାଣି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବା ବେଳେ ଏଥର କିନ୍ତୁ ଏଥିରେ ଚେକ୍ ଦେବା ପାଇଁ କସରତ କରିବା ଆରମ୍ଭ କରିଦେଲାଣି ଶାସକ ଦଳ। ତେବେ ପଶ୍ଚିମ ଓଡ଼ିଶା ସମେତ ସୀମାନ୍ତବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ ଉପରେ ଅଧିକ ଫୋକସ୍ କରୁଛି ବିଜେଡି। କାରଣ ପଶ୍ଚିମ ଓଡ଼ିଶାରେ ବିଜେପିର 6 ଜଣ ସାଂସଦ ଥିବାବେଳେ ମୟୂରଭଞ୍ଜରେ ବିଜେପିର ସାଂସଦ ଓ ବିଧାୟକ ବି ଅଛନ୍ତି।
ବିଜୁ ଜନତା ଦଳ ସାଂଗଠନିକ ଭାବରେ ନିଷ୍ଠାର ସହିତ ତଳୁ ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ କ୍ରିୟାଶୀଳ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କଲ୍ୟାଣକାରୀ ଯୋଜନା ନେଉଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏ କାମରେ ପୁରା ନିୟୋଜିତ ଅଛି। ଛାତ୍ର, ଯୁବ, ମହିଳା, ଶ୍ରମିକ, କୃଷକ ଯେଉଁ ସଂଗଠନ ସବୁ ଅଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ବୁଝିବାରେ, କଲ୍ୟାଣକାରୀ ଯୋଜନା ପହଞ୍ଚାଇବାରେ, କେଉଁଠି ତ୍ରୁଟି ବିଚ୍ୟୁତି ହେଉଛି ତାକୁ ସୁଧାର ଆଣିବାରେ ବଡ଼ କ୍ରିୟାଶୀଳ ଭାବରେ ବିଜୁ ଜନତା ଦଳ ପଞ୍ଚାୟତରୁ, ୱାର୍ଡ଼ରୁ ମ୍ୟୁନିସିପାଲିଟି କାଉନସିଲ୍ ପର୍ଯ୍ୟନ୍ତ, ତଳୁ ଆଉ ଉପର ପର୍ଯ୍ୟନ୍ତ ସେ କାମ ରହିଛି।
ସେହିଭଳି ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ଆକସ୍ମିକ ଭାବେ 10ଟି ଜିଲ୍ଲା ପରିଷଦ ହାତେଇ ବିଜେଡିକୁ ଏକ ପ୍ରକାର ଚକମା ଦେଇଥିଲା। ତେଣୁ ଏଥର ବି ଦଳ ରେକର୍ଡ କରିବାକୁ ଆଶା ରଖିଛି। ବିଶେଷ କରି ରାଜ୍ୟରେ ମହିଳା ଅସୁରକ୍ଷିତ, ମମିତା ମେହେର ହତ୍ୟାକାଣ୍ଡ ଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ମୁଦ୍ଦା କରି ମଇଦାନକୁ ଓହ୍ଲାଇବ ଭାରତୀୟ ଜନତା ପାର୍ଟି। ସେପଟେ ପଛରେ ପଡ଼ିନି କଂଗ୍ରେସ। ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରି ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରୁଛି ଦଳ। ଗ୍ରାମସଭା ପଞ୍ଚାୟତର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବା ବେଳେ ବିନା ଗ୍ରାମ ସଭାରେ କିଭଳି ବିଲ୍ଗୁଡ଼ିକ ପାସ୍ ହୋଇଛି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ସୁଦର୍ଶନ ଦାସ।
କେନ୍ଦ୍ରୀୟ ସରକାର ଯୋଜନା ଗୁଡ଼ା ଅଛି, ଯେଉଁଥିରେ କି ରାଜ୍ୟ ସରକାର ତାକୁ କରିବାରେ କେଉଁଠି ନା କେଉଁଠି ଦଳୀୟ ମନୋବୃତ୍ତି ରଖିଥିଲେ ଏବଂ କେଉଁଠି ନା କେଉଁଠି କାମ ଯେତିକି ବି ହେଇଛି, ନିମ୍ନମାନର କାମ ହେଇଛି, ଯେଉଁଟାକି ଆମେ କହୁଛୁ ଦୁର୍ନୀତିଯୁକ୍ତ ହେଇଛି। ତାହାକୁ ନେଇକି ପଞ୍ଚାୟତକୁ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଆରମ୍ଭ କଲାଣି ଯିବା ଏବଂ ଏହି ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବହୁତ ବଡ଼ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରୁଛି।
ଦେଖନ୍ତୁ, ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ବିଜେଡ଼ି ସରକାର ତଳିତଳାନ୍ତ କରିଦେଇଛନ୍ତି। ଏଠି ପଞ୍ଚାୟତ ଅଛି, କିନ୍ତୁ ପଞ୍ଚାୟତ ରାଜ ନାହିଁ। ସେ ଯେଉଁ ନିରାପତ୍ତା ଯେଉଁ ଯୋଜନା ଗୁଡ଼ିକ ଅଛି, ତାର ସଫଳ ରୂପାୟନ ପାଇଁ ଅସନ୍ତୋଷ ଦାନା ବାନ୍ଧୁଛି। ଆଉ ସେ ଅସନ୍ତୋଷର ସୁଯୋଗ ଆମେ ନେବୁ ଏବଂ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କୁ ନିଶ୍ଚିତ ଭାବରେ ସଚେତନ କରେଇକି ଆମେ ଏ ସରକାର ବିରୁଦ୍ଧରେ ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ ଜନମତ ଆମେ ସୃଷ୍ଟି କରିବୁ।
ତେବେ ଦେଖିବାକୁ ବାକି ରହିଲା, ଏ ରାଜନୀତିର ପଶାପାଲିରେ କିଏ ଲୋକଙ୍କ ଆସ୍ଥା ଭାଜନ ହୋଇପାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ଅସିତ କୁମାର ରାଉତଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।